ଆଜିର ପ୍ରଥମ ପ୍ରଶ୍ନଟି ହେଲା, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? Option A April 10, option B April 7, option C April 13, option D April 1। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଏପ୍ରିଲ 7। ଆମ ଦେଶର ପ୍ରଥମ ବ୍ୟାଙ୍କର ନାମ କ'ଣ? Option A Canara Bank, option B State Bank of India, option C Bank of Baroda, option D Bank of Hindustan. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ। କେଉଁ ଫଳରେ କେବେ ପୋକ ଲାଗେ ନାହିଁ? ଅପସନ୍ ଏ କଦଳୀ, ଅପସନ୍ ବି ପିଜୁଳି, ଅପସନ୍ ସି ଆମ୍ବ, ଅପସନ୍ ଡି ଡାଳିମ୍ବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କଦଳୀ। କେଉଁ ଗ୍ରହର ପରିକ୍ରମଣର ସମୟ ସବୁଠାରୁ କମ୍? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ପୃଥିବୀ, ଅପସନ୍ ଡି ମଙ୍ଗଳ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବୁଧ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦୁନିଆର ସବୁଠାରୁ ବଡ଼ ଦେଶ କେଉଁଟି? Option A Nepal, option B Finland, option C ରୁଷ, ଅପସନ୍ ଡି ଚୀନ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରୁଷ। ଏୟାରଫୋର୍ସ ୱାନ୍ରେ କିଏ ଯାତ୍ରା କରନ୍ତି? ଅପସନ୍ ଏ ଭାରତର ରାଷ୍ଟ୍ରପତି, ଅପସନ୍ ବି ରୁଷିଆର ରାଷ୍ଟ୍ରପତି, ଅପସନ୍ ସି ଚୀନର ରାଷ୍ଟ୍ରପତି, ଅପସନ୍ ଡି ଆମେରିକାର ରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଆମେରିକାର ରାଷ୍ଟ୍ରପତି। କେଉଁ ଦେଶରେ ସବୁଠାରୁ ଅଧିକ ଟ୍ରେନ୍ ଚାଲୁଅଛି? Option A Australia, option B Japan, option C ଚୀନ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜାପାନ। କେଉଁ ଦେଶରେ ଗୋଟିଏ ବି ସିନେମା ହଲ୍ ନାହିଁ? Option A Japan, option B Pakistan, option C America, option D Saudi Arab. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୋଟିଏ ନବଜାତ ଶିଶୁର ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? Option A 110, option B 306, option C 206, option D 300। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 300। କେଉଁ ଦେଶରେ ସୂର୍ଯ୍ୟ 76 ଦିନ ପର୍ଯ୍ୟନ୍ତ ଅସ୍ତ ହୁଏ ନାହିଁ? ଅପସନ୍ ଏ ଚୀନ, option B Canada, option C Norway, option D Japan. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ନରୱେ। କଳା ସେଉ କେଉଁ ଦେଶରେ ମିଳିଥାଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ପାକିସ୍ତାନ, ଅପସନ୍ ଡି ନେପାଳ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚୀନ। ମହାକାଶକୁ ଯାଇଥିବା ପ୍ରଥମ ବ୍ୟକ୍ତି କିଏ? Option A Yuri Gagarin, option B Kalpana Chawla, option C Rakesh Sharma, option D Neil Armstrong. ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟରେ ଜଣାନ୍ତୁ।